ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ପଥର ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। 5 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ହେଲେ ଫେରାର। ସୁନ୍ଦରଗଡ଼ କୁତ୍ରା ଥାନା ଲିଟିବେଡ଼ା ଜଙ୍ଗଲ ନିକଟରେ ଘଟିଛି ଘଟଣା। ଘଟଣାସ୍ଥଳରୁ ଖୋକା ଜବତ କରି ପୋଲିସର ଛାନଭିନ। ଆଜି ଖୋଲିବ ହୀରାକୁଦ ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟାଜଳ। ମୁଖ୍ୟ ବନ୍ଧ ଏବଂ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ବିନା ଅନୁମତିରେ ଉଡ଼ି ପାରିବନି ବିମାନ ଓ ଡ୍ରୋନ୍। ଏପଟେ କଟକରେ ହାଇ ଆଲର୍ଟ। ମହାନଦୀକୁ ଓହ୍ଲାଇବା ଏବଂ ସେଲ୍ଫି ଆଦି ମନା। ବାଲିଘାଟ ବନ୍ଦ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନ କରିବେ ଶୁଭାରମ୍ଭ। ମତ୍ସ୍ୟଜୀବୀଙ୍କୁ ବାଣ୍ଟିବେ ପ୍ରାଧିକରଣ ପତ୍ର। ଦିନ 11ଟାରେ ଓୟୁଏଟିରେ ରହୁଛି କାର୍ଯ୍ୟକ୍ରମ। ରାଜଧାନୀରେ ଲାଗୁ ହେଲା ଟ୍ରାଫିକ୍ କଟକଣା। ପୁଣି ତୀବ୍ର ରୂପ ନେଲା ଇରାନ ଆମେରିକା ଯୁଦ୍ଧ। ଖାର୍ଗ ଦ୍ୱୀପ ଉପରେ ଆମେରିକା ଆକ୍ରମଣ। 10 ଇରାନୀ ସୈନିକଙ୍କର ମୃତ୍ୟୁ। ଗଲ୍ଫରେ ଥିବା ଆମେରିକୀୟ ଘାଟିକୁ ଇରାନ ଆକ୍ରମଣ। ତେହେରାନ ଧମକ, କୌଣସି ଆମେରିକା ସୈନିକ ଜୀବିତ ଫେରିବେ ନାହିଁ। ଶାନ୍ତି ଚୁକ୍ତି ରଦ୍ଦ ସହିତ ଯୁଦ୍ଧ ବିରତି ଶେଷ ନେଇ ଟ୍ରମ୍ପଙ୍କ ଘୋଷଣା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ମାର୍ଚ୍ଚ 2027 ସୁଦ୍ଧା 2200 ସ୍କୁଲ ପାଇଁ ଜମି ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯୋଜନାର ଅଗ୍ରଗତିକୁ ନେଇ ସାପ୍ତାହିକ ରିପୋର୍ଟ ଦେବେ ଜିଲ୍ଲାପାଳ। ପ୍ରତି ମାସରେ ଥରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଦରବାରକୁ ଗଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ଫୋରମ। କୋଟି କୋଟି ଓଡ଼ିଆଙ୍କର ଧର୍ମୀୟ ଭାବନା ହେଉଛି ଆଘାତ। ଅମାନିଆ ଇସ୍କନର ପଦକ୍ଷେପ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଅଖଣ୍ଡତା ବଜାୟ ରଖିବା ପାଇଁ କଲେ ଅନୁରୋଧ। ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷାଦାନ ପାଇଁ ଜ୍ଞାନୋଦୟ ଯୋଜନାର ଶୁଭାରମ୍ଭ। 2026-27 ଶିକ୍ଷାବର୍ଷ ପାଇଁ ଲାଗୁ ହେବ ଯୋଜନା। ଚଳିତ ବର୍ଷ ନାମଲେଖା ଟଙ୍କା ନ ନେବାକୁ ନିର୍ଦ୍ଦେଶ। ସାରା ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଯୋଜନାର ଶୁଭାରମ୍ଭ କଲେ ସରକାର। ଗଗନଯାନ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ଇଣ୍ଟିଗ୍ରେଟେଡ୍ ମେନ୍ ପାରାସୁଟ୍ ଏୟାରଡ୍ରପ୍ ଟେଷ୍ଟର ସଫଳ ପରୀକ୍ଷଣ। ମଧ୍ୟପ୍ରଦେଶର ସିଓପୁରରେ ବାୟୁସେନା ବିମାନ ଦ୍ୱାରା 2.5 କିଲୋମିଟର ଉଚ୍ଚତାରୁ ଖସିଲା କ୍ରିଉ ମଡେଲ। ମଡ୍ୟୁଲର ଗତି ହ୍ରାସ ସିଷ୍ଟମରେ ମୋଟ ଚାରି ପ୍ରକାରର ରହୁଛି 10ଟି ପାରାସୁଟ୍।